ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆସିଗଲା ଆମର ଫ୍ରେଶ୍ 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 ପୋଖରୀ ମାଛ। ତ ଏଠି ପୋଖରୀ ମାଛ ଧରା ହେଉଥିଲା, ତ ଭାଇନା ଯାଇଥିଲେ, ତ ମାଛ ନେଇ ଚାଲି ଆସିଲେ। ତ ଚାଲନ୍ତୁ, କି ମାଛ? ତ ମୋତେ ବୋଧେ ଲାଗୁଛି ରୋଇ। ସେ ତ ଭାକୁର ମାଛ ବେଶୀ ଆଣନ୍ତିନି, କମ୍ ସମ୍ ଭାକୁର ମାଛ ଆଣନ୍ତି। ଆଉ ତ ଭାକୁର ମାଛ ଯଦି ବଡ଼ ହେଇଥିବ ତାହେଲେ ଆଣନ୍ତି। ତ ଏଇଟା ମୋତେ ଲାଗୁଛି ରୋଇ କି ଭାକୁର। ମୁଁ ତ ମାଛ ରୋଇର ମାଛଟାର ତା ମୁଣ୍ଡଟା ଛୋଟ, କିନ୍ତୁ ଭାକୁରର ଟିକେ ବଡ଼। ତ ସେଥିପାଇଁ ଇଏ ତାର ଏଇଟା ବଡ଼ ମାଛ। ତାଙ୍କ ଟିକେ ବଡ଼ ମାଛ ବହୁତ ପସନ୍ଦ। ଆମ ଘରେ ସମସ୍ତଙ୍କର ବଡ଼ ମାଛ ବହୁତ ପସନ୍ଦ। ମୁଁ ଏକା ଟିକେ ଛୋଟ ମାଛ ଖାଇତେ ଭଲ ପାଏ। ସେ ହେଉଛି ଚୁନା ମାଛ, ମୋତେ ଖାଇତେ ବହୁତ ଭଲ ଲାଗେ ମୋତେ ବଡ଼ ମାଛଠାରୁ। କିନ୍ତୁ ଆଉ ଆମ ଘରେ କେହି ଛୋଟ ମାଛ ଖାଇତେ ଭଲ ପାଆନ୍ତିନି। ତ ଚାଲନ୍ତୁ, ଆଜି ମାଛ ହେବ। ତ ମାଛର ରିଙ୍ଗ, ତ ରିଙ୍ଗ ମାଛ ମୋତେ ବହୁତ ଭଲ ଲାଗେ। ତ ରିଙ୍ଗ ମାଛ ସେଇଥିପାଇଁ କରିକି ଆଣିଛି। ପୁରା ରିଙ୍ଗ ମାଛ ତା ଟେଷ୍ଟ ଟିକେ ବଢ଼ିଆ ରୋଷେଇ କରତେ ଆଉ ଭାଜିଲେ ଭଲ ଲାଗେ। ଆଉ ଆଜି କିନ୍ତୁ ମାଛ କଟିଂଟା ପୁରା ଠିକ୍ ଅଛି। ତ ବେଳେବେଳେ କ'ଣ ହୁଏ ନା, ମୋଟା କରିଦେଇଥିବ। ତ ଏଇଟା କି ମାଛ? ଏଇଟା ଭାକୁଡ଼ଟା, ଏଇଟା ଭାକୁଡ଼ ମାଛଟା। ତ ଭାକୁଡ଼ ମାଛଟା ଟିକେ ବଡ଼ ସାଇଜ୍ ଅଛି। ତ ଭାକୁଡ଼ ମାଛ ବଡ଼ ହେଲେ ସେ ଆଣନ୍ତି, ନହେଲେ ରୋଇ ମାଛ ପ୍ରାୟ ଟାଇମ୍ରେ ରୋଇ ମାଛ ହିଁ ଆଣନ୍ତି। ରବିବାର ଅଛି, ତ ରବିବାର ଆଜି ଅଛି, ଆଜି ଟିକେ ମାଛ କରିଦେବା। ଆଜି ମାଛ ଆଉ ଆମ୍ବୁଲ ଟିକେ କରିବା। ଆଉ ଖାଇବୁନି ଆଉ?
ମତେ ଟିକେ ଭଜା ମାଛ ରଖିଦବ।
ହଁ, ତ କ'ଣ ଭଜା ଖା। ତ ଏଇଟା ତ ବଢ଼ିଆ ଜିନିଷଟା, ଆପଣମାନେ ତ ଜାଣିଛନ୍ତି। ଏଇଟା ହେଉଛି ମୋର ବହୁତ ପସନ୍ଦ। ଏଇଟା ହେଉଛି ମୋ ପାଇଁ ସ୍ପେଶାଲ୍ ଏଇଟା ଅଣାହେଇଛି। ତାକୁ ମୁଁ ଟିକେ ଭାଜିକି ଟିକେ ମୁଁ ଖାଏ, ନହେଲେ ଆକୁ ଟିକେ ତାଟିଆ ବସା କରେ। ତାକୁ ଭଲସେ କ୍ଲିନ୍ କରିକି ଧୋଇଦେବି। ଧୋଇ ଦେଇକି ତାକୁ ମୁଁ ତାଟିଆ ବସା କରେ, ନହେଲେ ସେମିତି ମୁଁ ମୋର ତାକୁ ଭାଜିକି ମୁଁ ମୋର ଖାଇବି।
ମୋର ମାନେ ଭଜା ମାଛ 2ଟା ପିସ୍ ରଖିଦବ ହେଲା।
ରଖିଦେବା। ତ ସବୁ ମାଛ କାଲି ପୁଣି ସୋମବାର ନା, ତ ସମସ୍ତେ ତ ଆଜି ସବୁ ମାଛ ସରିପାରିବନି। ତ ଏଇଟା ପାଖାପାଖି 2 କିଲୋ କି 3 କିଲୋ କି ପାଖାପାଖି ଅଛି। ତ ସବୁ ତ ଖାଇକି ସରେଇ ହେବନି। ତ ସେଥିପାଇଁ ମୁଁ ଆଜି ବାର ହିସାବରେ 3 ଦିନ ଆଉ ନାହିଁ। ତ ଗୁରୁବାର ନା ସୋମବାର ତ ଖାଇବୁନି, ମଙ୍ଗଳବାର ତ ଖାଇବାନି। ଆଉ ସେଥିପାଇଁ ମୁଁ କହିଲି ନା, ସବୁ ମାଛ କରିବାନି, ଆଉ ଅଧା କରିଦେବି, ଆଉ ଅଧାକୁ ତାକୁ ମୁଁ ରଖିଦେବି। ଆପି ତ ତାର ଆଜି ଖାଇବନି। ହଁ।
ହଁ, ଏଠି ହେଇଛି।
ସିଏ ହେଇଛି, ସିଏ ତାର ଖାଇବନି। ତାର ଆଜି ରବିବାର, ସେ ରବିବାର କରୁଛି, ସେ ରବିବାର ଖାଏନି। ରବିବାର ଖାଉ, ମିଛ କଥା କହନା ହେଲା। ଗୁରୁବାର ମଙ୍ଗଳବାର ଖାଉ। ତ ଚାଲନ୍ତୁ ଭାଇ, ଏତିକି ମାଛ ମୁଁ କରିବି, ଅଧା କରିବି ଆଉ ଅଧା ମାଛକୁ ମୁଁ ତାକୁ ରଖିଦେବି। ତ ଚାଲନ୍ତୁ, ଟିକେ ତାକୁ ଭଲସେ ଧୋଇଦିଏ। ତ ଆଜି ରବିବାର ଆପଣମାନଙ୍କର କ'ଣ ହେଇଛି, ନିହାତି ହେଇକିନା କମେଣ୍ଟ କରିକି ଆପଣମାନେ ଜଣେଇବେ। ତ ଏବେ ହେଉଛି ଦେଶୀ ମାଛ ଟିକେ ଭଲ ଲାଗିବ, ଆଉ ଏଇ ସାଥେ ହେଉଛି ସମୁଦ୍ର ମାଛ ଭଲ ଲାଗିବନି। ଶୀତ ଥିଲେ ସମୁଦ୍ର ମାଛର ମଜା, ଶୀତ ପଳେଇଲେ ଦେଶୀ ମାଛ, ଖରାଦିନ ଦେଶୀ ମାଛର ମଜା। ତ ଦେଶୀ ମାଛ ଆଉ ଏବେ ତ ଖରାଦିନ ଟିକେ ଆମ୍ବ ନହେଲେ ଆମ୍ବୁଲ ଦେଇକି କଲେ ଟିକେ ଭଲ ଲାଗିବ। ଆଉ ତ ଚାଲୁ, ମୁଁ ବର୍ତ୍ତମାନ ପାଇଁ ମାଛ ଫାଛ ଧୋଇଦିଏ। ଧୋଇ ଦେଇକି ମୁଁ ଗାଧେଇ ନାହିଁ। ମୁଁ ପ୍ରାୟ ଟାଇମ୍ ଯେତେବେଳେ ମାଛ ଆସେ ନା, ମୁଁ ଆଗେ ମାଛ କାମ ସାରିବି, ତାପରେ ଯାଇ ଗାଧେଇବି, କାହିଁକିନା ମୋତେ ବଡ଼ ଜୋର ଆଇଁଷା ବାସେ। ତ ସେଥିପାଇଁ ମୁଁ ଆଗେ ସେ କାମ ସାରିଲା ପରେ ତାପରେ ଯାଇ ଗାଧୁଆ ପାଧୁଆ କାମ। ଏବେ ତ ଟାଇମ୍ ଆସିକି 9ଟା ହେଇଗଲାଣି। ଯାଉଛି ଏବେ ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାଇକି ରୋଷେଇ କରିବି। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ଆଉ ଆପଣମାନେ କେଉଁଠି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ପ୍ୟାରା ପ୍ୟାରା କମେଣ୍ଟ କରିବେ, ଭଲ ପାଇବା ନିହାତି ଆପଣମାନେ ଦେବେ। ତ ଚାଲନ୍ତୁ, ଆଜିର ଆପଣମାନେ ତ ଡେଲି ଲାଇଫ୍ର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ଜାଣିଛନ୍ତି କିସ ମୋର ସବୁ ଡେଲି ଲାଇଫ୍ରେ ଚାଲିଛି, ସୁଖ ଦୁଃଖରେ ସବୁ ଚାଲିଛି। ଆଉ ତ ଚାଲନ୍ତୁ, ଏତି ବାସନ ଏଠି ପଡ଼ିଲାଣି, ସବୁ ଧୋଇ ଧୁଆ ଦେଇକି ଯିବି ଗାଧେଇବା ପାଇଁ। ହଳଦୀ ଟିକେ ଗୋଳେଇ ଦେବି। ହଳଦୀ ଗୋଳେଇ ଦେଇକି, ଲୁଣ ଗୋଳେଇବିନି, ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇ ଦେଇକି ଯିବି, ଯେଉଁଠି ତାର ଆଇଁଷ ବାସ୍ନା ପଳେଇବ। ତାପରେ ତାକୁ କ'ଣ କରିବି ନା, ଢାଙ୍କିକି ଦେଇକି ପଳେଇବି। ତାପରେ ଆସିଲେ ମୁଁ ଭାଜିବି। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଆଜି ମାଛ ଆମ୍ବୁଲ କରିବି, ଖାଇବା ଆସନ୍ତୁ।
2 କିଲୋ 200।
ପୁରା ଚାଲି ଆସିଲା ପଖାଳ, ପଖାଳ ସହିତ କଲରା ଗୋଟା ଭଜା, ମାଛ ଭଜା। ଏ ଖରାରେ ତ ପଖାଳର ଖାଇବା ଯେଉଁ ଶାନ୍ତି, ତା ସହିତ ପୁଣି ମାଛ ଭଜା ଗରମା ଗରମ, ଆଉ ତା ସହିତ ପୁଣି କ'ଣ କଲରା ଭଜା। ଖାଇଦିଅ। ତ ପେଟରେ ଦୁଇଟା ପଖାଳ ପଡ଼ିବନି ନୁହେଁ ନା, ଦୁନିଆଟା ପୁରା ଓ ଶାନ୍ତି। ଯେଉଁ ଆସୁନ ନା କେତେବେଳେ କନି? 2ଟା ବେଳେ। ଆଜି 5ଟା ବେଳେ ଆସିବ। ପଖାଳ ଖାଇ ଯାଇଛ ତ ପେଟ ତ ଇଏ ହେବାର ନାହିଁ ବାସ୍।
ବର୍ତ୍ତମାନ ପାଇଁ ଏଠି ମୁଁ ସବୁ ମାଛ ଭାଜିଦେଲି। ମାଛ ଆମ୍ବୁଲ କରିବି, ତା ଦେହରେ ବାଇଗଣ କିଛି ମୁଁ ଭାଜି ଦେଇଛି। ତ ଏଠି ମୁଁ ବର୍ତ୍ତମାନ ପାଇଁ ତେଲ ହୋଇଛି, ଯେଉଁ ମାଛ ଭାଜିଦେଲି ତା ତେଲ କିଛି ରହିଯାଇଛି। ତ ତାକୁ ବର୍ତ୍ତମାନ ପାଇଁ କ'ଣ କରିବି, ତା ଦେହରେ ମୁଁ ମସଲା, ସୋରିଷ ମସଲା ଏଠି ମିକ୍ସ କରିଦେଇକି ରଖିଦେଇଛି। ସୋରିଷ ମସଲା ଆଉ ଜିରା, ପିଆଜ, ରସୁଣ ସବୁ ତା ଦେହରେ ବର୍ତ୍ତମାନ ପାଇଁ ପକେଇଦେବି।
ମାଛ ଭଜା ଗୋଟେ ରଖିଦବ ବଡ଼।
ଏ ତୁ ଖାଇବୁନି କି ତରକାରୀ? ତରକାରୀ ଖାଇବୁ, ମାଛ ଭଜା ଖାଇବୁ? ତ ଲୁଣ ଦେଇ, ଆଳୁ ମୁଁ ଏଠି ଦେଉନାହିଁ, ଆଳୁ ମୁଁ ଦେବି ନାହିଁ, ଖାଲି ମୁଁ ତାକୁ ଆମ୍ବୁଲ ଦେଇକି ମୁଁ କରିବି। ଆଜି ମାଛ ହଳଦୀ ପାଣି କରିବା, ଖାଲି ଯେମିତି ଟିକେ ଆମ୍ବୁଲ ଦେଇକି। ତ ଏଠି ମୋର ଟିକେ ଦେଇଦେଲି ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଏବେ ମୁଁ ଟମାଟୋ କାଟି ରଖିଛି, ତା ଦେହରେ ଦେଇଦେବି। ତାକୁ ଭଲସେ ଟିକେ କଷି କଷା ଦେଲେ, ତାପରେ ମୁଁ ଚୁଲିର ବେଶୀ କଷିଦେଲେ ପିତା ଲାଗିବ, ତ ହାଲକା ଟିକେ ବର୍ତ୍ତମାନ ପାଇଁ କଷିଦେଲି। ବର୍ତ୍ତମାନ ପାଇଁ ଟିକେ ପାଣି ଦେଇଦେବା, ଯେମିତି ଟମାଟୋଟା ଟିକେ ସିଝିଯିବ। ତାପରେ ଯାଇକି ହେଇଗଲା ପରେ ତାପରେ ଆମ୍ବୁଲ ଦୁଇଟା ଦେଇଦେବା, ଦେଇକି ଟିକେ ଇଏ କରିଦେବା। ଆଉ କ'ଣ, ପାଣି ଦେଇଦେଲେ ହେଇଗଲା ମାଛ ଆଜି ତରକାରୀ। ଗୋଟେ ବଢ଼ିଆ ରକମ ମାଛ, ଟେଷ୍ଟି ଟେଷ୍ଟି, ବିନା ଆଳୁରେ ବି ବଢ଼ିଆ ରକମ ମାଛ ଗୋଟେ ବଢ଼ିଆ ତରକାରୀ ହେଇପାରିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ଇଏ କରିଦେଲେ, ତାକୁ ଟିକେ 5-10 ମିନିଟ୍ ଢାଙ୍କିଦେବା, ଯେମିତି ସିଏ ଟିକେ ସିଝିଯିବ। ତ ଚାଲନ୍ତୁ, ବର୍ତ୍ତମାନ ପାଣି ତ ହେଇଗଲା, ତାକୁ ବର୍ତ୍ତମାନ ଆମ୍ବୁଲ ଦୁଇଟା ପକେଇଦେବି ଟିକେ। ତ ଆମ୍ବୁଲ ମୁଁ ତିନୋଟି ଆମ୍ବୁଲ ତା ଦେହରେ ପକେଇଦେଲି। ଏବେ କ'ଣ କରିବା ନା, ବାଇଗଣ ମାଛକୁ ମୁଁ ତା ଦେହରେ ପକେଇଦେମି, ଯେଉଁ ଭାଜିକି ରଖିଥିଲି। ବାସ୍। ତାପରେ ମୁଁ କ'ଣ କରିବି ନା, ପାଣି କିଛି ମୁଁ ତା ଦେହରେ ଦେଇଦେବି। ତ ବହୁତ କମ୍ ସମୟ ଭିତରେ ଏଇ ମାଛ ତରକାରୀଟି ହେଇଯିବ। ତ ଯଦି ବିନା ଆଳୁରେ କରିବେ, ଅତି କମ୍ରେ 10 ମିନିଟ୍ ଭିତରେ ଏ ତରକାରୀଟି ପ୍ରସ୍ତୁତ ହେଇଯିବ। ଖାଲି ଟିକେ ଯା ବାଇଗଣଟାକୁ ଟିକେ ହାଲକା ଟିକେ ଭାଜିବେ, ଯେମିତି ବାଇଗଣଟା ସିଝିଲା ଭଳିଆ, ବାସ୍। ଯଦି ବି ଆପଣମାନେ ଚାହିଁବେ, କଞ୍ଚା ବାଇଗଣ ବି ଆପଣମାନେ ଫୁଟିଲା ବେଳେ ବି ପକେଇଦେଲେ ବି ହେବ। ତ ମୋ ତେଲ ଥିଲା, ମୁଁ ସେଥିପାଇଁ ଟିକେ ପକେଇଦେଲି ନା ଭାଜିଦେଲି। ଆଉ ଯଦି ଆମ୍ବୁଲ ପରେ ପକେଇବେ, ଫାଷ୍ଟ କ'ଣ କରିବେ ନା, ଫୁଟିଗଲା ପରେ ବାଇଗଣଟା ପକେଇଦେବେ, କଞ୍ଚା ବାଇଗଣଟାକୁ କାଟିକି ତାପରେ ଆମ୍ବୁଲ ପକେଇବେ, ନହେଲେ ସିଝିବନି ଆଗେ ଆମ୍ବୁଲ ପକେଇଦେଲେ। ତମର ପ୍ରସ୍ତୁତ ହେଇଗଲା ଆଜି ମାଛ ଆମ୍ବୁଲ ବାଇଗଣ ପାଣି। ତ କେମିତି ହେଲା ମୋର, ଲାଗିଲା କେମିତି ଆଜି ରୋଷେଇଟି ଆଉ ମୋ ରେସିପିଟି କେମିତି ଆପଣମାନେ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଏମିତି ଘରେ ଥରେ ବନାଇକି ଥରେ ଖାଆନ୍ତୁ, ଦେଖିବେ ନା ଥରେ ବୋଲେ ନା ବାର ବାର ଖାଇବେ। ବିନା ଆଳୁରେ କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ରକମ ଗୋଟେ ମାଛ ଆମ୍ବୁଲ ପାଣି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା, ଭୋକ ତ ଜୋରସୋର ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ସୁଇଟ୍ ମକା ଚାଲି ଆସିଛି। ତ ଏଇ ମକା ବହୁତ ମିଠା। ତ ମକା ଦୁଇ ପ୍ରକାର ଅଛି, ଗୋଟେ ମିଠା ମକା ଅଛି ଆଉ ଗୋଟେ ମକା ନା ପୁରା ବହୁତ ଫଟକା ଲାଗେ, କିନ୍ତୁ ଏଇ ମିଠା, ଏଇ ହେଉଛି ମିଠା ମକା, ବହୁତ ତାର ଟେଷ୍ଟ ବଢ଼ିଆ। ଆକୁ ଏମିତି ପୋଡ଼ିକି ତାପରେ ଟିକେ ଲେମ୍ବୁ, ବିଟ ଲୁଣ, ଲଙ୍କା ଗୁଣ୍ଡ ମାରିକି ଖାଇଲେ ଯେଉଁ ଟେଷ୍ଟ ଲାଗେ, ତ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ପାଇଁ ମକା ଆସିଗଲା ହାଟରୁ, ମୁଁ କହିଲି ଚାଲ ଆଗେ ମୁଁ ପୋଡ଼ିକି ଆଗେ ଗୋଟେ ଖାଇଦିଏ। ବର୍ତ୍ତମାନ ବାବାରେ, କେତେ ଜୋର ଫୁଟୁଛି। ତ ଆମର ଯେଉଁ ପପକର୍ନ ହେଉଛି ଆଉ ଆମର ଯେଉଁ ସୁଇଟ୍ ମକା, ଯେଉଁ ମେଳା ଗଲେ କି ଯେଉଁଠି ଗଲେ ଯେଉଁ ଏଇ ମକାକୁ ପୋଡ଼ିକି, କାଲି ଆମେ ମେଳା ଯାଇଥିଲୁ, ଏଇ ମକାକୁ ପୋଡ଼ିକି ଦେଉଛି ଗୋଟା ମକା 40 ଟଙ୍କା ଲେଖା। ତ ଘରେ କ'ଣ ପାଇଁ ଆଣିକି ବନେଇକି ନ ଖାଇବୁ? କିଛି ବି ନଥିବ କିନ୍ତୁ 40 ଟଙ୍କା ଲେଖା। ଖାଲି ଲେମ୍ବୁ ମାରିଦେଉଛି, ବିଟ ଲୁଣ ମାରିଦେବ, ଲଙ୍କା ଗୁଣ୍ଡ ମାରିଦେଉଛି, ବାସ୍। ବାବାରେ, କିଛି ଫୁଟୁଛି, ଗ୍ୟାସ୍ ଫ୍ୟାସ୍ ଫଟେଇ ଦେବ ନା କ'ଣ? ମାରୁ ତ ବାଣ ମାରୁ। ଏତେ ଜୋର ଫୁଟିଲା ଯେ ମୁଁ କହିଲି ନା, ରୁଟି ସେକାରେ ଲାଷ୍ଟ ମୁଁ କଲି, ବଡ଼ ଜୋର ଫୁଟୁଛି ଯେ। ସେଟା ପୋଡ଼ିକି ଖାଇଲେ ମଜା ଲାଗେ, କିନ୍ତୁ ସିଝେଇକି ଖାଇଲେ କିସ ତା ମିଠା ଅଂଶଟା ପାଣି ପାଣି ଦେହରେ ଚାଲିଯାଏ। ତ ସେଥିପାଇଁ ପୋଡ଼ିକି ଖାଇବାରେ ତାର ମଜାଟା, ପୋଡ଼ିକି ଖାଇଲେ ମଜା ଲାଗେ। ତ ସେଥିପାଇଁ ମୁଁ ପୋଡ଼ିକି ଖାଇଲି। ତ ସିଝେଇକି ଖାଇଲେ ପ୍ରେସର ସିଝେଇ ହେଇଥାନ୍ତା ଯେ, କିନ୍ତୁ ସେ ମିଠା ଲାଗିବନି। ଏମିତିରେ ବହୁତ ବଢ଼ିଆ ମିଠା ଲାଗିବ ତା ଟେଷ୍ଟ। ପୋଡ଼ିକି ଖାଇଲେ ତାର ମକା ହିଁ ପୋଡ଼ିକି ଖାଇବାର ମଜା, ଆଉ ଏମିତି ସିଝେଇ ମିଝେଇ ଖାଇବାର ତାର ମଜା ନାହିଁ। ପଡ଼ିଗଲା, ପଡ଼ିଗଲା। ତ ଚାଲନ୍ତୁ ପରେ ଆଜି ହାଟରୁ କ'ଣ ସବୁ ଆସିଛି ଚାଲନ୍ତୁ ଦେଖିବା। ତ ଆପଣମାନେ ତ ଏଇଟା ଜାଣିଥିବେ, ଏଇଟା ହେଉଛି ଗ୍ରୀନ୍ କୋବି, ଫୁଲକୋବି। ତାକୁ ଗୋଟେ ଆଉ ଗୋଟେ କ'ଣ ଗୋଟେ କୋବି କୁହନ୍ତି, ତ ଏଇଟା ଠିକ୍ ମୋର ମନେ ପଡ଼ୁନି। ଆଉ ଆଉ ଟିକେ କଳମ ଶାଗ। ଆଉ କଳମ ଶାଗ ଏବେ ଏତେ ମିଠା ଲାଗୁଛି, ମାନେ ବହୁତ ଟେଷ୍ଟ ଲାଗୁଛି କଳମ ଶାଗ। ତ କଳମ ଶାଗ 3 ବିଡ଼ାକୁ 20 ଟଙ୍କା। ତ 3 ବିଡ଼ା ଅଣାହେଇଛି। ଆଉ ଏଠି ମକା ଆସିଛି। ଆଉ ବାଇଗଣ ଫାଇଗଣ କିଛି ଅଣାଯାଇନି। ଆଉ ରସୁଣ ଆସିଛି। ଏଠି ରସୁଣ ଥିଲା, କିନ୍ତୁ ଆହୁରି ରସୁଣ ଚାଲି ଆସିଛି। ପିଆଜ ବି ତ ଏଠି ଅଛି, ଆଉ ପିଆଜ ଦରକାର ନାହିଁ, କିନ୍ତୁ ମକା ଆସିଛି। ତ ଆଜି ହାଟରୁ ବେଶୀ କିଛି ପରିବା ଅଣାଯାଇନି, ଏତିକି ପରିବା ଅଣା ହେଇଛି। ତ ଚାଲନ୍ତୁ ନା, ବର୍ତ୍ତମାନ ପାଇଁ ମୁଁ ତ ନେଇ ଆସିଲି ମୋର ମକା। ବର୍ତ୍ତମାନ ପାଇଁ ତାକୁ ମୁଁ ଖାଇବି। ତ ଦେଖନ୍ତୁ ଫ୍ରେଣ୍ଡ, ତ ବାଇଗଣ ଗଛ ଯେଉଁ ଲଗେଇଥିଲି, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବାଇଗଣ ହେଇଛି। ତ ଏଠି ସବୁ ବାଇଗଣ ବି ହେଇଛି। ଆଉ ଗୋଟେ ବାଇଗଣ, ହଁ, ଏଠି ସେଠି ବି ଛୁପିକି ଗୋଟେ ବାଇଗଣ ହେଇଛି। ତ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଠି ବି ଗୋଟେ ବାଇଗଣ ହେଇଛି। ଆଉ ସବୁ ଫୁଲ ବର୍ତ୍ତମାନ ପାଇଁ ଧରିଛି। ତ ଏଠି ସବୁ ଫୁଲ ଧରିଛି। ତ ଚାଲନ୍ତୁ, ସେଠି ବି ବାଇଗଣ ହେଇଛି, ଦେଖିବା ଚାଲନ୍ତୁ। ତ ଗଛ ଲଗେଇଲେ ତ ବାଡ଼ିରୁ ତୋଳି ନେଇକି ଯେଉଁ ଖାଇବ ପୋଡ଼ିକି ବାଇଗଣ। ଆଉ ବାଇଗଣଟା ବହୁତ କଷି ଅଛି, ତ ପୁରା ନରମ ଅଛି ବାଇଗଣଟା, ଆଉ ଟିକେ ବଢ଼ିବ। ତ ଜଷ୍ଟ ହେଇଛି 5-6 ଦିନର ବାଇଗଣଟି। ତ ଏ ବାଇଗଣଟି ମୋତେ ଲାଗୁଛି ଲମ୍ବା ବଡ଼ ହେବ ବୋଧେ। ତ ସେଥିପାଇଁ ଥାଉ, ଏଟାକୁ ତୋଳିବାନି। ନହେଲେ ମୁଁ ଭାବିଥିଲି ତୋଳି ନେଇକି ବାଇଗଣୀ କରିବି ବୋଲି। ଆଉ ତ ପ୍ରଥମ ବାଇଗଣ ପୋଡ଼ିକି ଖାଆନ୍ତିନି, ତ ସେଥିପାଇଁ ମୁଁ କହିଲି, ଆଉ ସୋମବାର ଅଛି, ମୁଁ କହିଲି ବାଇଗଣ ଟିକେ ନେବା, ନେଇକି ତାକୁ କ'ଣ କରିବା ନା ବାଇଗଣୀ କରି ଖାଇବା। କିନ୍ତୁ ବହୁତ କଷି ଅଛି, ତ ସେଇଟା ବି ବହୁତ କଷି ଅଛି, ତ ସେଇଟା ବି ମୁଁ ନେବିନି। ତ ଚାଲନ୍ତୁ ସେପଟେ ଦେଖିବା। ତ ଏଇ ବାଇଗଣଟି ହେଇଗଲାଣି ଖାଇବା ପାଇଁ, କିନ୍ତୁ ଏଟା ବି ବହୁତ ନରମ ଅଛି। ଖାଇବା ପାଇଁ ହେଇଯାଇଛି, କିନ୍ତୁ ନରମ ଅଛି। ତ ଏଟା ବି ଏବେ ନେବିନି, ଭାବୁଛି ଆଉ 2 ଦିନ ଯାଉ। ତ ଏଠି ବି ଗୋଟେ ହେଇଛି। ତ ଇଏ ବି ଖାଇତେ ହେଇଗଲାଣି, କିନ୍ତୁ ଇଏ ବହୁତ ନରମ ଅଛି। ଆଉ ଏଠି ଛୋଟ ଛୋଟ ଧରିଛି। ଆଉ ସେଠି ତ ଫୁଲ ସବୁ ହେଇଛି। ତ ଆସିଥିଲି ବାଇଗଣ ତୋଳିବା ପାଇଁ, ତ ଘରେ ବି ବାଇଗଣ ଅଛି, କିନ୍ତୁ ଏଠି ମୁଁ ଗଛରେ ମୁଁ କହିଲି ଦେଖିବା ଛିଡ଼େଇ ନେଇକି ଆଜି ବାଇଗଣ କରିବା। କିନ୍ତୁ ଦେଖିଲି ବହୁତ କଷି ଅଛି, ଟିକେ ଆଉ ଟିକେ ବଢ଼ିବ। ମାନେ ହଉ, ଆଉ ଟିକେ ବଢ଼ୁ। ଆଉ ଉପରକୁ ମୁହଁ କରିକି ରହିଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଲଙ୍କା ଗଛ, ଲଙ୍କା ହେଇଛି, ଭାରି ଖୁସି ଲାଗୁଛି ଏ ଲଙ୍କା ଦେଖିଲା ବେଳକୁ। କିନ୍ତୁ ଏ ଲଙ୍କାଟି ବେଶୀ ଧାନୁଆ ଲଙ୍କା, କିନ୍ତୁ ରାଗ ବେଶୀ ନାହିଁ। ନା କଞ୍ଚା ବେଳେ ବେଶୀ ରାଗ ଅଛି, ନା ପାଚିଗଲା ପରେ ବେଶୀ ରାଗ ଅଛି। ତ ଇଏ ଗୋଟେ ଅଲଗା ପ୍ରକାର ଲଙ୍କା। ଧରିଛି, ଏଠି ଧରିଛି, ଏଠି ଫୁଲ ହେଇଛି, ଆଉ ଏଠି ବି ବାଇଗଣ ହେଇଛି। ତ ଚାଲ, ବାଇଗଣ ତ ତୋଳିକି ନେଇ ହେଲାନି, ତ ଦୁଇଟା ଫୁଲ ତୋଳିନି ଠାକୁରଙ୍କ ପାଇଁ। ତ ଏବେ ଫୁଲ ଗୁଡ଼ା ବହୁତ ଛୋଟିଆ ଛୋଟିଆ ହେଉଛି, ବେଶୀ ବଡ଼ ହେଉନି। ତ ଆଜି ନେଇଯିବ। ଆଉ ଏଠି ତ ଗୋଟେ ଫୁଲର ପ୍ରୋବ୍ଲେମ୍ ବହୁତ, ଫୁଲ ମିଳିବନି, ସବୁ ମିଳିବ, ଫୁଲ ମିଳିବନି। ତ ମୁଁ ଚାଲ ଦୁଇଟା ଗେଣ୍ଡୁ ଫୁଲ ନେଇଯିବା।